ଆପଣ ଭେଣ୍ଡି ଖାଇବାକୁ ପସନ୍ଦ କରନ୍ତି କି? ଖାଉଥିଲେ ହୋଇଯାଆନ୍ତୁ ସାବଧାନ, ନହେଲେ ହୋଇପାରେ ଏହି ରୋଗ। ଆପଣ ଅଧିକ ଖାଇବାକୁ ପସନ୍ଦ କରନ୍ତି କି? ଏହାକୁ ଖାଇବା ଦ୍ୱାରା କେଉଁ ରୋଗ ହୋଇପାରେ ବୋଲି ଆପଣ ଜାଣନ୍ତି କି? ଏହି ପରିପ୍ରେକ୍ଷୀରେ ଡକ୍ଟର ଚିନ୍ମୟ ଦେବଗୁପ୍ତା ସୂଚନା ଦେଇଛନ୍ତି ଯେ ଭେଣ୍ଡି ଏକ ଉତ୍ତମ ପନିପରିବା, ଯାହା ଶରୀରକୁ ବିଭିନ୍ନ ପ୍ରକାରର ପୁଷ୍ଟିକର ଖାଦ୍ୟ ଯୋଗାଇବାରେ ସାହାଯ୍ୟ କରିଥାଏ। କିନ୍ତୁ ଅନେକ କ୍ଷେତ୍ରରେ ଏହି ଷ୍ଟ୍ରେନ୍ ବିଭିନ୍ନ ରୋଗ ସୃଷ୍ଟି କରିପାରେ। ଡାଇଣ୍ଡ୍ରା ଖାଇବାର କିଛି ଅସୁବିଧା ସହିତ କିଛି ଉପକାର ମଧ୍ୟ ଅଛି। ଅଧିକ ପରିମାଣର ଭେଣ୍ଡି ଖାଇବା ଦ୍ୱାରା କିଡନୀରେ ଷ୍ଟୋନ୍ ହୋଇପାରେ। ସାଧାରଣତଃ ଅକ୍ସାଲେଟ୍ ନାମକ ଏକ ଯୌଗିକ ଧାରଣ କରିଥାଏ। ଯଦି ଆମେ ଅତ୍ୟଧିକ ପରିମାଣର ଭେଣ୍ଡି ଖାଇଥାଉ, ତେବେ ଏହି ଅକ୍ସାଲିକ୍ ଯୌଗିକ କିଡନୀରେ ଷ୍ଟୋନ୍ ହୋଇପାରେ। ତେଣୁ ଯେଉଁମାନେ କିଡନୀ ଷ୍ଟୋନ୍ ସମସ୍ୟାରେ ପୀଡ଼ିତ, ସେମାନେ ଅଧିକ ଥର ଖାଇବାଠାରୁ ଦୂରେଇ ରହିବା ଉଚିତ। ଅତ୍ୟଧିକ ଭେଣ୍ଡି ଖାଇବା ଦ୍ୱାରା ପ୍ରତିକୂଳ ପ୍ରତିକ୍ରିୟାରେ ସୃଷ୍ଟି ହୁଏ। କାର୍ବୋହାଇଡ୍ରେଟ୍ରେ ଭରପୁର। ଅତ୍ୟଧିକ ସେବନ ଦ୍ୱାରା ଡାଇରିଆ, ଗ୍ୟାସ୍ ଏବଂ ଅନ୍ତନଳୀ ପ୍ରଦାହ ଭଳି ସମସ୍ୟା ସୃଷ୍ଟି ହୋଇପାରେ। ଚର୍ମରୁ ପ୍ରୋଟୋଲାଇଟିକ୍ ଏନ୍ଜାଇମ୍ର ସଂସ୍ପର୍ଶରେ ଆସିବା ଦ୍ୱାରା ଚର୍ମର କ୍ଷତି ହୋଇପାରେ। ଏହା ଶରୀରରେ ରକ୍ତକୁ ମୋଟା କରିବା ପାଇଁ କାମ କରେ। ତେଣୁ ଯେଉଁମାନଙ୍କର ରକ୍ତ ଜମାଟ ବାନ୍ଧିବାର ସମସ୍ୟା ଥାଏ, ସେମାନେ ଅତ୍ୟଧିକ ଖାଇବା ଉଚିତ ନୁହେଁ। ଏଥିରେ iron, vitamin, fibre, antioxidant, potassium, calcium, magnesium, phosphorus ଥାଏ। ତେଣୁ ଗୋଟିଏ ପଟେ ଏହା ଶରୀର ପାଇଁ ଭଲ, କେତେକ କ୍ଷେତ୍ରରେ ଏହା ଶରୀରରେ ପ୍ରତିକୂଳ ପ୍ରତିକ୍ରିୟା ସୃଷ୍ଟି କରିଥାଏ। Bureau report, Prime Odisha.